ମୋଦୀ ସେପ୍ଟେମ୍ବର 17ରେ 75 ବର୍ଷ ପୂରଣ କରିବା ମାତ୍ରେ ଯଦି ଗାଦି ନ ଛାଡ଼ନ୍ତି, ତାହେଲେ ବଡ଼ ହଙ୍ଗାମା ହୋଇପାରେ ବୋଲି କୁହାଯାଉଛି। ସେପଟେ ଆରଏସ୍ଏସ୍ ମୋଦୀଙ୍କୁ ହଟେଇ ଯୋଗୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ସବୁ ପ୍ରସ୍ତୁତି କରିସାରିଥିବା କଥା ଏବେ ଜୋର ଚର୍ଚ୍ଚା ହେଲାଣି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ମୋଦୀଙ୍କ ପରେ କିଏ ପ୍ରଧାନମନ୍ତ୍ରୀ ହେବା ଉଚିତ? ଯୋଗୀ ଆଦିତ୍ୟନାଥ ନା ଅନ୍ୟ କିଏ? ନା ମୋଦୀ ପୁଣି ଥରେ ଦଳ ଆଉ ସଂଘର ନିୟମକୁ ଭାଙ୍ଗି ସେ ହିଁ ଗାଦିରେ ବିରାଜମାନ ରୁହନ୍ତୁ ବୋଲି ଆପଣ ଭାବୁଛନ୍ତି? ସେପ୍ଟେମ୍ବର 17 2025ରେ ମୋଦୀଙ୍କ ପାଇଁ ବଡ଼ ଦିନ। ବିଦା ହେବେ ମୋଦୀ। ସେପ୍ଟେମ୍ବର ମୋଦୀଙ୍କ ପାଇଁ ବଡ଼ ଘାଟି। 75 ବର୍ଷ ପୂରିବା ମାତ୍ରେ ଆଉ କାମକୁ ନୁହେଁ ମୋଦୀ। ମୋଦୀଙ୍କ ଅବସର ନିଆଁ ଏବେ ପୁରା ପିକ୍ରେ। ହଁ ଆଜ୍ଞା, ସେପ୍ଟେମ୍ବରରେ ମୋଦୀ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବା ଏକ ପ୍ରକାର ଥୟ ହେଲାଣି ବୋଲି କୁହାଯାଉଛି। ଆରଏସ୍ଏସ୍ର ମୁଖ୍ୟ ମୋହନ ଭଗବତ ଆଉ ମୋଦୀ ଉଭୟ ସେପ୍ଟେମ୍ବରରେ ବିଦା ହେବେ ବୋଲି କୁହାଯାଉଛି। ବିଜେପିର ପିତୃସଂଘ ଆରଏସ୍ଏସ୍ ମୁଖ୍ୟଙ୍କ ମୁହଁରୁ ପରୋକ୍ଷରେ ମୋଦୀଙ୍କ ବିଦାୟ କଥା ସୂଚେଇ ଦେଇଥିବା ଚର୍ଚ୍ଚା ଏବେ ଖୁବ୍ ଜୋରସୋରରେ ଚାଲିଛି। ମୋହନ ଭଗବତ କହିଥିଲେ, 75 ପରେ କାନ୍ଧରେ ସାଲ ପକେଇ ଅବସର ନେବା ଏକ ଭଲ ନିଷ୍ପତ୍ତି। ନିଜେ ଅବସର ନେଇ ଧାଡ଼ିରେ ଥିବା ଅନ୍ୟମାନଙ୍କୁ ସୁଯୋଗ ଦେବା ଆମର କର୍ତ୍ତବ୍ୟ। ସେପଟେ ମୋଦୀଙ୍କ 2014 କଥା ଏବେ ତାଙ୍କ ଉପରେ ଭାରି ପଡ଼ିବ ବୋଲି କୁହାଯାଉଛି। ମୋଦୀ ନିଜେ ହିଁ ଏହି ନିୟମ କରିଥିଲେ ଯେ 75 ବର୍ଷ ପରେ ନେତା ମାର୍ଗଦର୍ଶକ ମଣ୍ଡଳକୁ ଚାଲିଯିବେ, ଯେଉଁଥିପାଇଁ ଗତ 10 ବର୍ଷ ହେବ ବିଜେପି ପାଇଁ ଜିଜାନ ଲଗେଇ ଦେଇଥିବା ଲାଲକୃଷ୍ଣ ଆଡଭାନୀ, ଶାନ୍ତା କୁମାର, ମୁରଲୀ ମନୋହର ଯୋଶୀଙ୍କୁ କ୍ଷମତାଠାରୁ ଦୂରେଇ ରଖାଗଲା, କୌଣସି ପଦପଦବୀ ଦିଆଗଲା ନାହିଁ। ଆଉ ଏବେ ଯଦି ମୋଦୀ ନିଜ କଥା ନିଜେ ନ ରଖିବେ, ତାହେଲେ ଦଳରେ ବଡ଼ ବିଶୃଙ୍ଖଳା ଦେଖାଦେବ ବୋଲି କୁହାଯାଉଛି। ଆଉ ମୋଦୀ ସ୍ୱାର୍ଥବାଦୀ ବୋଲି ପ୍ରମାଣିତ ହୋଇଯିବେ। ସେପଟେ ଦଳ ଆଉ ଆରଏସ୍ଏସ୍ ଭିତରେ ମତଭେଦ ଭୟଙ୍କର ରୂପ ନେଇପାରେ ବୋଲି କୁହାଯାଉଛି। ଆରଏସ୍ଏସ୍ ସମସ୍ତଙ୍କ ପାଇଁ ସମାନ ନିୟମକୁ ସମ୍ମାନ ଦେଉଥିବା ବେଳେ କେନ୍ଦ୍ରରୁ ଗୁଜୁରାଟୀ ପ୍ରଭାବ କମ୍ ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ଅନେକ କର୍ମକର୍ତ୍ତା, ଅନେକ ବଡ଼ ନେତା। ତେଣୁ ମୋଦୀ ସେପ୍ଟେମ୍ବର 17ରେ 75 ବର୍ଷ ପୂରଣ କରିବା ମାତ୍ରେ ଯଦି ଗାଦି ନ ଛାଡ଼ନ୍ତି, ତାହେଲେ ବଡ଼ ହଙ୍ଗାମା ହୋଇପାରେ ବୋଲି କୁହାଯାଉଛି। ସେପଟେ ଆରଏସ୍ଏସ୍ ମୋଦୀଙ୍କୁ ହଟେଇ ଯୋଗୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ସବୁ ପ୍ରସ୍ତୁତି କରିସାରିଥିବା କଥା ଏବେ ଜୋର ଚର୍ଚ୍ଚା ହେଲାଣି। ମୋଦୀ ଶାହାଙ୍କ କ୍ଷମତା ସଂକୀର୍ଣ୍ଣ କରିବା ପାଇଁ କେବଳ ଆରଏସ୍ଏସ୍ ନୁହେଁ, ଦଳ ଆଉ ସଂଘର ଅନେକ ସଦସ୍ୟ ମଧ୍ୟ ଏକଜୁଟ ହେଉଥିବା କଥା କୁହାଯାଉଛି। ତେବେ ଦେଖାଯାଉ ମୋଦୀ ପକେଇଲା ଛେପ ଢୋକି ପ୍ରଧାନମନ୍ତ୍ରୀ ହେଉଛନ୍ତି ନା ନିଜ ବଚନ ନିଜେ ରଖି ଇତିହାସ ରଚୁଛନ୍ତି। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆଉ ଦୁଇଟି କଥା ମୁଁ କହି ରଖିବାକୁ ଚାହେଁ। 1950 ମସିହା ସେପ୍ଟେମ୍ବର 17 ତାରିଖ ନରେନ୍ଦ୍ର ମୋଦୀଙ୍କର ଜନ୍ମ, ଆଉ 2025 ସେପ୍ଟେମ୍ବର 17 ତାରିଖ ତାଙ୍କ ପାଇଁ ଏକ ବଡ଼ ଦିନ ହେବ ବୋଲି କୁହାଯାଉଛି। 2025 ସେପ୍ଟେମ୍ବର 17 ତାରିଖରେ ମୋଦୀ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି କୁହାଯାଉଛି। ଆଉ ଏଥିପାଇଁ ସେ ନିଜେ ଦାୟୀ। 10 ବର୍ଷ ପୂର୍ବେ ଲାଲକୃଷ୍ଣ ଆଡଭାନୀଙ୍କ ପାଇଁ ତିଆରି କରିଥିବା ନିୟମ ଏବେ ନିଜ ମୁଣ୍ଡରେ ତାଣ୍ଡବ କରୁଛି। ଅନ୍ୟପଟେ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ହେବେ ବୋଲି ଖୁବ୍ ଚର୍ଚ୍ଚା ହେଉଛି। ତେବେ ଯୋଗୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଅନେକ ବଡ଼ ବଡ଼ ନେତାମାନେ ମଧ୍ୟ ଅଣ୍ଟା ଭିଡ଼ିଲେଣି ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ମୋଦୀଙ୍କ ପରେ କିଏ ପ୍ରଧାନମନ୍ତ୍ରୀ ହେବା ଉଚିତ? ଯୋଗୀ ଆଦିତ୍ୟନାଥ ନା ଅନ୍ୟ କିଏ? ନା ମୋଦୀ ପୁଣି ଥରେ ଦଳ ଆଉ ସଂଘର ନିୟମକୁ ଭାଙ୍ଗି ସେ ହିଁ ଗାଦିରେ ବିରାଜମାନ ରୁହନ୍ତୁ ବୋଲି ଆପଣ ଭାବୁଛନ୍ତି? ଠିକ୍ ଯେମିତି ଓଡ଼ିଶା ରାଜନୀତିରେ ଏକ ଉଦାହରଣ ପ୍ରସ୍ତୁତ କରାଗଲା, ସଂଘ ଆଉ ଦଳର ନିୟମକୁ ପଛକୁ ପକାଇ ମନମୋହନ ସାମଲକୁ ପୁଣି ଥରେ ରାଜ୍ୟ ସଭାପତି ଭାବରେ ଘୋଷିତ କରାଗଲା। ଆଉ କୁହାଗଲା, ବିଜେପି ବିଶ୍ୱରେ ଗୋଟିଏ ଦଳ, ଯେଉଁ ଦଳ ନିର୍ବାଚନ କରି ନିଜର ପଦପଦବୀକୁ ବାଣ୍ଟେ, ନିଜର ଦାୟିତ୍ୱକୁ ବାଣ୍ଟେ। କିନ୍ତୁ ନିର୍ବାଚନ କେମିତି ହେଲା ଆଉ କ'ଣ ହେଲା ସେ କଥା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଅନେକ ଆଶାୟୀ ପ୍ରାର୍ଥୀ ଥିଲେ, ଅନେକ ମୁଣ୍ଡ ଟେକିଥିଲେ, କିନ୍ତୁ ଦୀର୍ଘ 12-13 ମାସ କାଳ କସରତ କରି ରାଜ୍ୟ ସଭାପତି ମନମୋହନ ସାମଲ ନିଜ ଗାଦିକୁ ସୁରକ୍ଷିତ ରଖିବା ପାଇଁ, ନିଜର ପଦପଦବୀକୁ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ନେତୃତ୍ୱଙ୍କ ପର୍ଯ୍ୟନ୍ତ ଖୁବ୍ ଜୋରଦାର ଲଢ଼େଇ କଲେ। ଆଉ ଶେଷରେ ସଂଘ ଆଉ ଦଳ ତାର ନିଷ୍ପତ୍ତି ବଦଳେଇଲା, ଆଉ ଦଳ ଆଉ ସଂଘ ବିରୁଦ୍ଧରେ ଯାଇ ତା ନିୟମକୁ ଭାଙ୍ଗି ପୁଣି ଥରେ ରାଜ୍ୟ ସଭାପତି ଭାବରେ ମନମୋହନ ସାମଲକୁ ଘୋଷଣା କରିଦିଆଗଲା।
ନମିନେସନରେ କେବଳ ଜଣେ ହିଁ ଫର୍ମ ଭରିଥିଲେ, ଆଉ ସେ ହେଉଛନ୍ତି ପୂର୍ବତନ ବା ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ସାମଲ। ବିପକ୍ଷରେ କେହି ନମିନେସନ କରିନଥିଲେ ତ ନିର୍ବାଚନ ହେଲା କେମିତି? ତେବେ ଠିକ୍ ସେମିତି ମୋଦୀଙ୍କ ପ୍ରଧାନମନ୍ତ୍ରୀ ପଦ ଯେ ସେପ୍ଟେମ୍ବର 2025ରେ ଚାଲିଯିବ, ତାହା ମଧ୍ୟ ସନ୍ଦେହ ଘେରାରେ। ହେଇପାରେ ମୋଦୀ, ଶାହା ଆଉ ନଡ୍ଡା ପୁଣି କିଛି କୂଟନୀତି କରି ମୋଦୀଙ୍କୁ ହିଁ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ ଚଳାଇବାକୁ ସଂଘ ଆଉ ଦଳର ନିୟମକୁ ଭାଙ୍ଗି ଦେଇପାରନ୍ତି। ଆଉ ଯଦି ଏମିତି ହୁଏ, ଦଳରେ ବିଶୃଙ୍ଖଳା ହେବ ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାହା ମଧ୍ୟ ନିଜ କରାୟତକୁ ଆସିଯାଇପାରେ ବୋଲି ବିଜେପିର ତିନି ମୂର୍ତ୍ତି ମନସ୍ଥ କରିସାରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।